ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ମୁଁ ତ ପଳେଇ ଆସିଲି ଗୁଣପୁରରୁ, ନାନୁ ବାବା ଆସିଛନ୍ତି, କିନ୍ତୁ ତାଙ୍କେ ତିନ୍ତି ତିନ୍ତି ବୋଧେ ଆସିছে। ଆମେ ବି ତିନ୍ତି ତିନ୍ତି ଅଧାରେ ଆସିଲୁ, କିନ୍ତୁ ଆସିକି ଟିକେ ରେଷ୍ଟ ନେଲୁ। ଏବେ ତାଙ୍କେ ଆସୁଛନ୍ତି, ଏଠି ଅଛନ୍ତି, ଚାଲ ଦେଖିବା। ତ ଦେଖନ୍ତୁ, ଓଦା ଓଦାରେ କେମିତି ଅଛନ୍ତି। ବର୍ଷା, ଫାଷ୍ଟ ବର୍ଷା। ଏ ବ୍ଲୁଟୁଥ।
ବ୍ଲୁଟୁଥ ସାପା ସାପା ତିନ୍ତି ଗଲା ବାବୁ। ରାସ୍ତାରେ ଯୋଉ ବର୍ଷା, ବାପାରେ ବହୁତ ବର୍ଷା। ସାଙ୍ଗମାନେ, ଚାଲନ୍ତୁ ଟିକେ ଏବେ ଡ୍ରେସ୍ ପାଲଟି ଦେବା। ଆଗ ପଟ ତ ପୁରା ତିନ୍ତି ଯାଇଛି, ପଛରେ
ଅନ୍ଧାର।
କଣ ଟିକେ ଏବେ ଚା ଟିକେ କଣ ମିଳିଥିଲେ ବଢିଆ ହେଇଥାନ୍ତା।
ଆମେ ଚା ପିଇ ସାରିଲୁ, ବାବୁ ପିଉଛି।
ବହୁତ ଥଣ୍ଡା ଅଛି, ମତେ ଟିକେ ଟାୱାଲ କଣ ଟିକେ ଦିଅ।
ଏଇ ପଛରେ ଅଛି ଟାୱାଲ।
ଆମା, ଏତେ ବର୍ଷା। ନାନୁ ମମି ବି ଗୁଣପୁର ଯାଇଥିଲେ, କିନ୍ତୁ ମୋର ଟିକେ କାମ ଥିଲା ବୋଲି ମୁଁ ଟିକେ ଡେରିରେ ଆସିଗଲି।
ହେଲେ ମଧ୍ୟ ତିନ୍ତିଲୁ। ତିନ୍ତିଲୁ, ବର୍ଷାରେ ତିନ୍ତିଲୁ।
ତିନ୍ତିଗଲ?
ହୁଁ, ପୁରା ବଡ ବଡ ବର୍ଷା, ବୋଲେ କାଉ ପତ୍ର ପଡିଲା ପରିକା।
ମୁଁ ଭାବୁଥିଲି ଏମିତି ଗାଡି ଚଲେଇକି ଆଉଛି, ମୋର ଆଗରେ ପୁଣି ଏତେ ବଡ କାଉ ପତ୍ର
ଗଡଗଡି ମାରିଲା।
ଡର ଲାଗୁଥିଲା, ସାପା ତିନ୍ତିଗଲା।
ଇଏ ଯେ
କୋଉଟା?
ସେ ଭିତରେ କଣ ଅଛି?
ଚାର୍ଜର ଅଛି, ଚାର୍ଜର ତିନ୍ତି ଯାଇଛି, ଚାର୍ଜର ବି ଗଲା। ତ ସାଙ୍ଗମାନେ, ଚାଲନ୍ତୁ ଟିକେ ଜଲ୍ଦି ଫାଲ୍ଟା ଫାଲ୍ଟି କରିଦେବା, ତାପରେ କଥା ହେବା, ଚାଲ।
କାଇଁ, ଏଇ ତମର ଚା ସରିଲା କି?
ଓହୋ, ତମେ ଚା ପିଇ ସାରିଲଣି କି ଆଉ?
ଚାଲନ୍ତୁ। ସାଙ୍ଗେ ଆମେ ଚା ପିଇ ସାରିଲୁ, ଇଏ ରହିଲା, ଆକୁ ଚା ପାଇଁ କରିଦେବା। ତ ଚାଲନ୍ତୁ, ନାନୁ ବାବା ଶୀତ ଶୀତରେ ବର୍ଷାରେ ଆସିଲେ, ଏବେ ତାଙ୍କୁ କୁଆଡ଼େ ଅଛନ୍ତି। ଏଇଟା କିଏ ବାବୁ? ଇଏ ହେଉଛି ଗନ୍ଦିଆ ପିଲା। ଆଉ ଗୋଟେ ଗନ୍ଦିଆ ପିଲା ଏଠି ଅଛି। ଶୀତରେ ଏବେ ତରକିକି ଆସିକି ନିଆଁ ଉପରେ ବସିଛି।
ମୁଁ ଆସୁ ଆସୁ କେତେ ଜଲ୍ଦି ରାନ୍ଧି ସାରିଲି ଭାବୁଛ ନା? ସବୁ ଭଉଣୀ ରନ୍ଧା ସରେଇ ସାରିଛି। ଆରେ ପେଟୁ ପେଟୁ ବୋଇଲେ ମୁଁ ବୋଲଛି ଯା ଯିବୁ। କାର ମା କହିଦେବୁ। ଆଇସ୍ ମମଲ ମା।
ନାନୀ କହ, ନାନୀ କହିଦେବି କହ।
ବାହାରେ କେତେ ଶୀତ ଲାଗୁଛି ବାବା।
ଭଲ ହେଲା।
କି ଶୀତ ଲାଗୁଛି ବୋଲେ କହିଲେ ହେଲା।
ଭଲ ହେଇଛି କହ।
ବାବା।
କେଲେ ମୁଣ୍ଡ
ପ୍ୟାଣ୍ଟ ଗୋଟେ ଆଣିଦିଅ, ସେପଟ ରୁମରେ ରହିଯାଇଛି ପରା।
ନାଇଁ, ଇଏ ଆମ୍ବ ପିଲାଙ୍କ ଘରକୁ ଯିବି, ତାଙ୍କର ପାଖରେ ମୋର ବ୍ୟାଗ ରହିଯାଇଛି।
ଯାଇକି ଆସ ଯା।
ଇଏ ସାଇରେ ଉଦା ହେଇକି ଆସିଲା ଧାଇଁ ଧାଇଁ।
ତ ସାଙ୍ଗମାନେ, ଚାଲନ୍ତୁ, ମୁଁ ଓଦା ଡ୍ରେସ୍ ଇଏ କରିକି ମୁଁ ସବୁ ଚେଞ୍ଜ ଚାଞ୍ଜ କରିସାରିଲିଣି ମୋ ଡ୍ରେସ୍। ତ କ'ଣ ହେଇଛି ନା, ବର୍ଷା ହେଉଛି ତ କ'ଣ ଖାଇବି କ'ଣ ନାହିଁ ବୋଲିକି ରଙ୍କଣା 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 ହେଇକି ଲାଗୁଛି। ଘରେ ତ ସେମିତି କିଛି ଖାଇବା ଜିନିଷ ନାହିଁ, ଚା ହିଁ କରିକି ପିଇବା କଥା। ଯେଉଁ କାଲିର ମାଛ ଟିକେ ବଳିକି ଅଛି, ଦୁଇଟା ମାଛ ଖାଇଲେ ହେଇଥାନ୍ତା। ତ ବାহ, ଭଉଣୀ କ'ଣ ଦେଖିକି ହସି ଦେଉଛି ତାର ମନେ ମନେ। ଓ, ସିଏ ଲଗେଇ ଦେଇଛି କ'ଣ କମେଡ଼ି ଭିଡ଼ିଓ। ବିଦେଶିନୀ ଭାଉଜ। ଭାତ ହେଇସାରିଲାଣି। ତରକାରୀ କ'ଣ ହେଇଛି? ଏଇ ହ୍ୟାଲୋ, ତରକାରୀ କ'ଣ ହେଇଛି?
ଆଳୁ ବନ୍ଧାକୋବି।
ପତ୍ରକୋବି। ଚାଲ ଦେଖିବା ଆଜି ଭଉଣୀର ରନ୍ଧା କେମିତି ଲାଗୁଛି କି। ଆଉ ମାଆଙ୍କେ କୋଉଠି ଅଛନ୍ତି ଦେଖିଦବ ଚାଲ। ମାଆଙ୍କେ ଅଛନ୍ତି ଏଇଠି। ତାଙ୍କେ କ'ଣ ନା ବାବୁର ଭିଡ଼ିଓ ଯାକ ଦେଖିକି ଅଛନ୍ତି, କାଲିର ଭିଡ଼ିଓ ଯୋଉଟାକି। ରନ୍ଧା ରନ୍ଧି ସରିଲା, ଏବେ ଖାଇବା ଟାଇମ୍ ହେଲା। ବାহ, ସାଙ୍ଗମାନେ ଚାଲନ୍ତୁ, କ'ଣ ଟିକେ ଚା ପାଣି କ'ଣ ହେଲେ କରିବା, ଖାଇକି ବସିବା। ଭୋକ ଭୋକ ଲାଗୁଛି ଏଠି। ଚା ଟିକେ ହେଲେ କରଲ ଲକ୍ଷ୍ମୀ, ଇଏ କାନରେ ମାରି ଦେଇଥିବ ଟିକେ। ମା, ଚା ଟିକେ କର, ଆସ, ଚା ଟିକେ କଲେ ପିଇବା। ଆଉ ମାନେ ଚାଲନ୍ତୁ, ଆମର ଫାଇନାଲି ଖାଇବା ଟାଇମ୍ ହେଇଗଲା। କିନ୍ତୁ ଆମେ ଆଜି ଏଇଠି ଖାଇବା ନାହିଁ। ଆଜି ହେଉଛି ଆମର ସବୁଠୁ ବଡ଼ ଭାଇ ଘରେ ଖାଇବାକୁ ଯିବା। ମୁଁ ଧରି ସାରିଛି ଏବେ କ'ଣ ଏଇଟା, କୋବି ଆଉ ଆଳୁ ଭଜା। ଆଉ ନାନୁ ମମି ବି ଗିନାରେ ଟିକେ ଭାତ ଧରି ଦେଇଛନ୍ତି। ତ ଚାଲ, ସେଇଠିକୁ ଆଈ ଘରେ ଯିବା। ସେଇଠି ଯାଇ କ'ଣ ରୋଷେଇ କରିଛି ଆଈ, ସେଇଠି ଯାଇକି ଦେଖିବା ଚାଲ। ତ ସାଙ୍ଗମାନେ ଚାଲନ୍ତୁ, ଏବେ ଆମେ ଆଈ ଘରେ ପଳେଇ ଆସିଲେଣି। ତ ଚାଲ, ଭଉଣୀ ବି ଖାଇବା ପାଇଁ ବୋଲେ ଏଇଠି ପଳେଇ ଆସିଛି। ଭଉଣୀ, ନାନୁ, ଚାଲ। ବଡ଼ ଭାଇ କିଏ ବୋଲି କହୁଥିବେ ନା? ବଡ଼ ଭାଇ ଦେଖିଦେ ତୁ। ନାଇଁ ବୋଲେ କାହା ଘରକୁ ଖାଇବାକୁ ପଳେଇଲେ ବୋଲି କହୁଥିବେ। ଦେଖିଦେ ଟିକେ। ହଁ, ଦେଖିଲ ନା, ଆଜି ବଡ଼ ଭାଇ ରୋଷେଇ କରିଛନ୍ତି ମାଛ ଚେଚଡ଼ା ନା କ'ଣ ଏଇଟା?
ମାଛ ଚେଚଡ଼ା ବାଲା ଅଛି କି?
ମାଛ ପିସ୍ କି ସେ ସେଥିରେ ଗାଣ୍ଟିଲେ ସିନା ଜଣା ପଡିବ ଟିକେ କିସ। ତ ଚାଲ। ଏଇ, ତୁ କୋଉଠି ଚଢି ପଡୁଛୁ ସେଇଠି? ହନୁମାନ ନା କିସ୍ ତୁ? ତ ଚାଲ, ସବୁ ଏଇଠି ବଢା ବଢି ଚାଲିବ ଏଇଠି। ଆଉ ଭଉଣୀ ଆଉ ବଡ ଭାଇ ବାଢୁଛନ୍ତି। ଛି ବାବା, ସେମିତି ଝିକା ଝିକ କର ନାହିଁ, ପଡିଯିବୁ ଜାଣିଛୁ ନା? ବେଶୀ ଦୁଷ୍ଟ ହଉଛି। ଜଲ୍ଦି ଧୁଆ ଧୋଇ କର, ଜଲ୍ଦି ବାହାଡ଼। ଚାଲ, ସେତିକି ଭିତରେ ଚାଲ, ଆମେ ଟିକେ ହାତ ଧୋଇକି ପଳେଇ ଆସିବା। ଚାଲ, ଆଇଆଙ୍କର ବାଡ଼ି ବି ଦେଖିଦିଅ। ଓହୋ, କାଦ କି? ଓ, ବାଡ଼ିରେ ଗଲେ କାଦ ଯେ କାଦ ପୁଣି। ଦେଖିବା ବାଡ଼ିଆଙ୍କ, ଆଇଆଙ୍କ ବାଡ଼ି ଏଇପରି ଦେଖାଯାଉଛି। ଆଉ ମାନେ ଚାଲନ୍ତୁ ତ, ଆଈ ରାନ୍ଧିଛି କୋଉ ହାଣ୍ଡିରେ ସେଟା? ବାରେ, ମାଟି ହାଣ୍ଡି! ୱାଓ, ଅତି ସୁନ୍ଦର ମାଟି ହାଣ୍ଡିରେ ରାନ୍ଧିଛି ଆଈ। ଉଠ, ତୁ ହାତ ଧୋଇକି ଯା। ତୋ ହାତ ଦେଖାଇ କାଇଁ? ଛି ଛି, ଦେଖ ଏ ଲୋକ, ହାତ ଧୋଇ ଯା, ଯା ଯା। ହାତ କୋଉଠି ଧୋଇବୁ? ନୁହେଁ ନୁହେଁ, ଯା, ହାତ ଧୋଇବୁ ଯା ତାକୁ। ଏଇଟା କି ବଜାର ଭଳିଆ ବାଡ଼ ଦେଇଛ ଏଇଟା? ତମେ ଧୀରେ ବାଡ଼, ଆମ ଭଳିଆ ଷ୍ଟିଲ୍ ହାଣ୍ଡି ଭଳିଆ ବାଡ଼ ଦବ, ସାଫା ହେଇଯିବ, ଭାଙ୍ଗିଯିବ ହାଣ୍ଡି।
ଭାଙ୍ଗିବ କେଣିକି ଦବ?
ଭାଙ୍ଗିବ। ମାଛ ଚଚଡ଼ା ଆଣ, ମାଛ ଚଚଡ଼ା, ମାଛ ଚଚଡ଼ା ପଳେଇ ଆସିଲା ଆମର। ଛି, ନା, ହାତ ପାଣି କାହିଁ ଯେମିତି କରୁଛ? ଦୁଷ୍ଟ ପିଲା ଆମର। ମୁଣ୍ଡିଟା ମୁଣ୍ଡିଟା ଏଇଟା। ଆରେ ଉଠ, ମୋ ସହିତ ଲାଗୁନା, ଯା। ୱାଓ, ଅତି ସୁନ୍ଦର ହେଇକି ମାଛ ପିସ୍ ଗୁଡାକ ହେଇଛି। ଦେଖେ ମାମି କେମିତି ବାଡୁଛି ମାଛ। ତୁ କୋଉଠି ବସିବୁ? ତମେ କୋଉଠି ବସିବ? ତମର ଆ ପାଇଁ ବିନେ ଦିଅ ସାନ ପ୍ଲେଟ।
ନାଇଁ, ମୋ ସାଙ୍ଗେ।
କଣ ହେଇଛି ତରକାରୀ ଟିକେ କହିଦଉନ ଆମ ସବସ୍କ୍ରାଇବ ମାନଙ୍କୁ।
ତରକାରୀ ହେଇଛି ଚିକେନ।
ଚିକେନ ନା କଣ ହେଇଛି ତରକାରୀ? କଣ ହେଇଛି ତରକାରୀ? ମାଛ।
ଏଇ ଚିକେନ, ଚିକେନ, ଚିକେନ।
କି ହେଇଛି? ତ ସାଙ୍ଗମାନେ ଚାଲ, କୋଉଠି ଖାଇବା, କଣ ଖାଇବା, କେମିତି ଖାଇବା ଦେଖିବା। ତ ସାଙ୍ଗମାନେ ଚାଲନ୍ତୁ ଖାଇବା। ଆଉ ଆଜି ଆଇଆଙ୍କର ମାଛ ରନ୍ଧା କେମିତି ଲାଗୁଛି ଦେଖିବା। ବାପା, ତେନ୍ତୁଳି କଟା କରିଛି ଆଇ, ବେଶୀ କଟା ହେଇକି ଅଛି।
ବଢିଆ ନା ଅଛି କଥା ନା।
କଟା ବଢିଆ ଲାଗୁଛି ନା, ଦାନ୍ତ ଲୋ ହେଇଯାଉଛି। ମାଛଟା ଟିକେ ତ ଦେଖିପାରୁଥିବେ ଏପଟେ ତ ମୁଁ ବି ଭଉଣୀକୁ କ୍ୟାମେରା ଧରି ଦେଇଛି ନା, ସିଏ ଆଉ ବେଶୀ ଖାଇବା ପାଇଁ ତନ୍ଦରା ହଉଛି। ତ ଚାଲ ଜଲ୍ଦି ଖାଇବା, କେମିତି ଲାଗୁଛି ଆସ। ଏଇଠି ବସିଛନ୍ତି ମହାରାଣୀ, ଏଇଠି ବସିଛନ୍ତି ଭାଉଜ ମହାରାଣୀ, ଏଇଠି ବସିଛନ୍ତି ଆଈ, ଆଉ ଆମର ନାନୁ ଦେଖ ଖାଇଲା ଟାଇମରେ ଏକା କୁଡ଼ି ଝାଡ଼ା ଯିବି ବାବା ବୋଲି କହିଲେ। ତ ଚାଲ, ଏତିକି ସବୁ ଆମର ଆଇଟମ୍ ଗୁଡ଼ାକ ହେଇଛି। ଆଉ ଆମ ଘରର ତରକାରୀ ଟିକେ ଆଣ, କୋବି ଭଜା। କୋବି ଭଜା କେମିତି ଲାଗୁଛି ଦେଖିବା।
ଭଲ ଭଲ ଲାଗୁଛି କହ।
ଭଲ ତ ଲାଗୁଛି, ପାଣି ପାଣି ଭଳିଆ ଭଜା ଏତେ ଟିକେ ରାଗ ତରକାରୀ। ମାଛ ଖାଲି ଅନେଇ ତ ଆଉ। ତୁ ଧୀରେ ଖା। ହୁଁ ଆଇ, ଧୀରେ ଖା। ତମେ ଯାଅ, ଜଲ୍ଦି ଖାଇକି ଯିବ ନାନୁ ପାଖକୁ।
ମାଛ ଖାଉଛି, ଚିକେନ ଖାଉନି। ଟାଇମ୍ ତ ଲାଗିବ।
ଆଉ ତମେ କି ଯିବ? ତମେ ଚିକେନ ଖାଉଛୁ, ଚିକେନ ଖାଉଛୁ, ମୁଁ ଚିକେନ ଖାଉଛି ବୋଲି କହିଲା।
ମିଛରେ କହୁଥିଲି।
ମିଛରେ କହୁଥିଲେ। ତ ସାଙ୍ଗମାନେ, ଚାଲନ୍ତୁ ଜଲ୍ଦି ଖାଇବା। ମାନେ ଚାଲନ୍ତୁ, ଫାଇନାଲି ଆମର ଏବେ ଆଈ ଘର ଖାଇବାଟା ସବୁ ସରିଲାଣି। ଆଈ ଘର ନାହିଁ ତ ଆଈ ଘରେ ତ ଏଇଠି ଖାଇଲି, କିନ୍ତୁ ମୋତେ ଟିକେ ଖାଇବାର ମଜା ଟିକେ ଲାଗିଲା ନାହିଁ। ହେଲେ ବି ମୁଁ ଘରେ ଯାଇକି ବି ଆଉ ଥରେ ଖାଇବି, ଖାଇଲେ ଯାଇକି ଶାନ୍ତି ଲାଗିବ। ତ ଚାଲନ୍ତୁ, ନାନୁକୁ ଗୋଟେ ରାଉଣ୍ଡ ହେଇଗଲାଣି। ଦେଖ, ସେ କ'ଣ ସେଟା କାନ୍ଦୁଲ ବସ୍ତା ସହିତ ମୋତେ ଫିଙ୍ଗିଦବ। ତ ଚାଲ, ଆଙ୍କେ ନାନୁ ମାଙ୍କେ ଏଇଠି ମାନେ ବଡ଼ ଆଈ ଘରେ ସେ ଜିନିଷପତ୍ର ସବୁ ମଜାମଜି କରିକି ଆସ। ଆମେ ସେତିକି ଭିତରେ ସିଆଡ଼େ ଯାଇକି ଖାଇବା ଟିକେ ଆଉ ଟିକେ। ଚଲ ଯାଅ, ଟିକେ ମାଜାମାଜି କରିଦିଅ, ଯାଅ ଯାଅ। ଏତେ ଟକ ମାନଙ୍କର ଭଳିଆ କାହିଁକି କହୁଛ, ଯାଅ। ତ ଚାଲ, ଆମେ ସେପଟେ ଯିବା। ତ ସାଙ୍ଗମାନେ ଚାଲନ୍ତୁ। ତ ମୁଁ ବି କହିଲି ଏପଟେ ଆସିକି ଖାଇବି, ଆଉ ମାଆଙ୍କେ ମୋ ପାଇଁ ବାଢ଼ ଦେବେ। ମୋର ହେଉଛି ଫୁଲ ତାଳି। ଆଉ ବା ବିଳେଇ ଦେଇଛ ମା ଭାତ।
ପୁରା ବିଳି ଯାଉଛି ପୋକା କରିବା ଅଛି ନା, ସେମିତି ଖାଇଦେବା ସକାଳେ।
ବେଶୀ ଦେ ନାହିଁ, ଖାଇପାରିବି ନାହିଁ ଆଉ। ହଁ, ଏତିକି ହେଇଯିବ। ଚାଲ, ଆମେ ସେ ମାଛ ଭଜା ଖାଇବା ଏଇଠି। ଆଈ ଘରେ ତ ମାଛ ଖାଇଲେ, ଏଇଠି ମାଛ ଭଜା ଖାଇଦେବା। ଚାଲ, ଫଟାଫଟ ଖାଇଦେବା। ତାପରେ ତାଙ୍କେ ନାନୁ ମାମା କେତେବେଳେ ଆସିବେ କି ଦେଖିବା। କାହିଁ, ତୁ ଖାଇବୁ ନାହିଁ? ଖାଇବୁ ନାହିଁ? ହଉ ଚାଲ, ଆମେ ଖାଇଦେବୁ ହେଲେ। ତ ସାଙ୍ଗମାନେ ଚାଲନ୍ତୁ। ତ ଆମର ସେଇଠି ତ ଖାଇବା ପିଇବା ସବୁ ସରିଲାଣି। ତ ନାନୁ ମମି ଦେଖନ୍ତୁ, ପୁରା ଜୋରସେ ନିଦ ହେଇଯାଇଛି। ତ ଆଉ ନାନୁ କେଉଁଠି ଗଲା ବୋଲି କହୁଥିବେ ନା, ତ ସେପଟେ ତାଙ୍କେ ନା କ'ଣ ହେଇଛି ନା, ଭଉଣୀ ଆଉ ଭଉଣୀ ପାଖରେ ଶୋଇବି ବୋଲି କହିଲେ ନାନୁ, ତ ସେଥିପାଇଁ ବୋଲି ସେପଟେ ଶୋଇପଡ଼ିଛି। ତ ସାଙ୍ଗମାନେ ଚାଲନ୍ତୁ। ତ ମୁଁ ବେଶୀ ଆଉ ବେଶୀ ଭିଡ଼ିଓ ବନେଇବି ନାହିଁ, ମାନେ ଲମ୍ବା କରିବି ନାହିଁ। ତ ଆଜି ପାଇଁ ଏଇଠି ହିଁ ରହିବା। ତ ଯଦି ସୁବିଧା ହେଉଛି ସକାଳେ ଦେଖିବା, ଯଦି ଲମ୍ବା ହେଉଛି ଯଦି କହିଲେ ଲମ୍ବା କରିବା, ଯଦି ନାହିଁ କହିଲେ ଏଇଠି ହିଁ ରଖିଦେବା ହେଲା। ଆଜି ପାଇଁ ଏଇଠି ହିଁ ରହିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଜମାରୁ ଭୁଲିକି ଯାଆନ୍ତୁ ନାହିଁ ଭାଇ, ହେଲା। Bye bye, good night.